ଆଜି ଆମେ ବନେଇବା ଗୋଟେ ଚାଇନିଜ୍ ରେସିପି, ଯେଉଁଟାକି କୋବି ମନଚୁରୀୟାନ୍। ଘରେ ବନେଇବା, ସେଥିପାଇଁ ତ ହେଲ୍ଦି ଉପାୟରେ ବନେଇବା ହିଁ, କିନ୍ତୁ ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ବନେଇବା ଏତେ ଇଜି, ବିଲକୁଲ ବି ଅଧିକା ଟାଇମ୍ ଲାଗିବନି ଏଥିପାଇଁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ବିଲକୁଲ କରନ୍ତୁନି, ଫୁଲ୍ ଦେଖନ୍ତୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ଫ୍ରେଶ୍ ଫୁଲକୋବି। କଲର୍ ଦେଖି ଜାଣିପାରୁଥିବେ ଏଇଟା କେତେ ଫ୍ରେଶ୍ ଅଛି। ମୁଁ ଏଠି ଟୋଟାଲ୍ 250ରୁ 300 ଗ୍ରାମର କୋବି ନେଇଛି। କୋବିକୁ ଟିକେ ଛୋଟ ସାଇଜ୍ ରଖିଛି, ଯାହାଦ୍ୱାରା ଏଇଟା ଫ୍ରାଏ ହେବା ପାଇଁ ବେଶୀ ଇଜି ହେବ। ତା ଛଡ଼ା ନେଇଯାଇଛି କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଉ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ନେଇଯାଇଛି। ଆଉ ଏଇଠି ନେଇଯାଇଛି କିଛି ଅଦା ରସୁଣକୁ ଚପ୍ କରିକି। ଚାଇନିଜ୍ ଆଇଟମ୍ରେ ଅଦା ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଥାଏ। ଏବେ ପ୍ରଥମେ କଡ଼େଇ ପୁରା ଗରମ ହେଇଗଲା ପରେ ସେଇଥିରେ ମୁଁ ଦେଇଦେଉଛି 2ରୁ 3 ଗ୍ଲାସ୍ ପାଣି। ପ୍ରଥମେ ଆମେ କୋବିକୁ ସିଝେଇ ନେବା, ବେଶୀ ସିଝେଇବାନି। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ ଏଥିରେ। ୟାକୁ ପାଣିରେ ପୁରା ଭଲ ଭାବରେ ମିଶାଇ ନେଉଛି। ପାଣିରେ ଭଲ ଭାବରେ ଏଇଟା ମିଶିଗଲା ପରେ 1ରୁ 2 ମିନିଟ୍ ସେମିତି ହିଁ ଛାଡ଼ିଦେବା। ଟିକେ ଗରମ ହେଇଗଲା ପରେ ବା ହାଲକା ଉଷୁମ ହେଇଗଲା ପରେ ଏଇଥିରେ ମୁଁ କାଟିକି ରଖିଥିବା କୋବି ଗୁଡ଼ିକୁ ଆଡ଼୍ କରିଦେଉଛି। କୋବି ଗୁଡ଼ିକୁ ସିଝେଇବାର ଦୁଇଟା ଫାଇଦା। ଫାଷ୍ଟ ହେଉଛି ଏଇଟା ଫ୍ରାଏ ହେବା ପାଇଁ ଟିକେ କମ୍ ଟାଇମ୍ ଲାଗିବ, ଆଉ ତା ଛଡ଼ା ଏଇଟା ତେଲ ଟିକେ କମ୍ ସୋ କରିବ। ସେଥିପାଇଁ ୟାକୁ 50ରୁ 60% ହିଁ ଭଲ ଭାବରେ ଫୁଟେଇ ନେବା, କିନ୍ତୁ ୟାକୁ ବିଲକୁଲ ବି ତାଠୁ ଅଧିକା ସିଝେଇବେନି। 50 ଟୁ 60% ହିଁ ସିଝେଇ ନେବା। ଏଠି ପାଣି ପୁରା ବଢ଼ିଆ ଭାବରେ ଫୁଟି ଯାଇଛି, ଦେଖିପାରୁଥିବେ। ମୁଁ ଥରେ ଗୋଳେଇ ନେଉଛି। ଏଠି ଆମର କୋବି ମଧ୍ୟ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆପଣ ଏଇଠି ଗୋଟେ କୋବି କାଟିକି ଚେକ୍ ମଧ୍ୟ କରିପାରିବେ। ଏବେ ୟାକୁ ମୁଁ ପାଣିରୁ କାଢ଼ି ନେଉଛି। ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଏବେ ସବୁ କୋବି ଗୁଡ଼ିକୁ ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ଆଡ଼୍ କରିଦେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ବି ଓଭର କୁକ୍ ହେଇଯିବନି। ଯଦି ବି ଟିକେ ଅଧିକା ସିଝି ଯାଇଥିବ, ତାହେଲେ ଏଇଠି ତାର କୁକ୍ ହେବା ପ୍ରୋସେସ୍ ବା ସିଝିବା ପ୍ରୋସେସ୍ ପୁରା ବନ୍ଦ ହେଇଯିବ। ମୁଁ ଏଇଠି ପୁରା ଡାଇରେକ୍ଟଲି ଥଣ୍ଡା ପାଣିରେ ଛାଣିକି କାଢ଼ି ନେଉଛି। 50 ଟୁ 60% ହିଁ ସିଝେଇବେ। ଯଦି ଏଇଟା ଅଧିକା ସିଝିଯିବ, ତାହେଲେ ଆମର କୋବି ବିଲକୁଲ ବି କ୍ରିସ୍ପି ହେବନି। ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଅଧା ହିଁ ସିଝେଇବା ପାଇଁ ବା ହାଫ୍ ବଏଲ୍ କରିବା ପାଇଁ। ଏଇଠି ନେଇଯାଇଛି ମୁଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ। କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେଉଛି। ତା ସାଙ୍ଗରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ଏଥିରେ ପାଣିରୁ ଛାଣିକି କୋବି ଗୁଡ଼ିକୁ ଆଡ଼୍ କରିଦେଉଛି। ଟ୍ରାଏ କରିବେ ଏଥିରେ ଯେମିତି ବିଲକୁଲ ବି ପାଣି ନଥିବ ବା ଯେତେ କମ୍ ପାଣି ଥିବ ସେତେ ଭଲ ହେବ, କାହିଁକିନା ଆମକୁ ଏଇଠି ପୁରା ୟାକୁ ଡ୍ରାଏ ରଖିବାର ଅଛି। ଏସବୁକୁ ମୁଁ ବଢ଼ିଆ ଭାବରେ ପୁରା ଗୋଳେଇ ନେଉଛି। ଦେଖିପାରୁଥିବେ, ଏଇଟା ଏବେ ବି ପୁରା ଡ୍ରାଏ ହେଇକି ଅଛି, ଏଥିରେ ବିଲକୁଲ ବି ପାଣି ନାହିଁ। ଯଦି ଆପଣଙ୍କୁ ଲାଗିବ ବହୁତ ଶୁଖିଲା ଅଛି, ତାହେଲେ ହାଲକା ପାଣି ଛିଞ୍ଚି ଦେବେ। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇକି କୋବି ଅଛି, କିନ୍ତୁ କର୍ଣ୍ଣଫ୍ଲୋରରେ ପୁରା ବଢ଼ିଆ ଭାବରେ କୋଟେଡ୍ ହେଇଯାଇଛି। ଏବେ ଏସବୁକୁ ଛାଣି ନେବା। ମୁଁ ସେଥିପାଇଁ ଏଇଠି ତେଲକୁ ପୁରା ବଢ଼ିଆ ଭାବରେ ଗରମ କରିଦେଇଛି। ଏଇଠି ତେଲକୁ ପୁରା ହାଇ ଟେମ୍ପରେଚରରେ ଗରମ କଲା ପରେ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍କୁ କରିଦେଇଛି। ଏଇଠି ପ୍ରଥମେ ଚେକ୍ କରିନେବା ତେଲ କେତେ ଗରମ ଅଛି। ସେଥିପାଇଁ ଗୋଟେ ଛୋଟ ସାଇଜ୍ର କୋବିକୁ ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ କୋବି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇକି ଉପରକୁ ଆସିଯାଇଛି। ଏବେ ସବୁ କୋବି ଗୁଡ଼ିକୁ ଅଳ୍ପ ଅଳ୍ପ କରିକି ଛାଣି ନେବା। ଆଟ୍ ଏ ଟାଇମ୍ ସବୁ କୋବିକୁ ନ ଛାଣିକି ତାକୁ ଭାଗ ଭାଗ କରି ଛାଣି ନେବା, ଯାହାଦ୍ୱାରା ସବୁ କୋବି ଗୁଡ଼ିକ ପୁରା ଭଲ ଭାବରେ ଆଉ ଇକ୍ୱାଲି ଫ୍ରାଏ ହେଇପାରିବ ଆଉ ଆମର ଗୋଟେ ବି କୋବି ଯେମିତି କଞ୍ଚା ରହିବନି। କଡ଼େଇରେ ଆଟ୍ ଏ ଟାଇମ୍ ଯେତିକି ଜାଗା ହେଇଛି, ମୁଁ ସେଇ ହିସାବରେ ସବୁ କୋବିକୁ ଆଡ଼୍ କରିଦେଉଛି ଏଥିରେ। ଏବେ ଡିଫରେନ୍ସ ଦେଖିପାରୁଥିବେ, କୋବି ପକାଇଲା ବେଳେ କେତେ ବବଲ୍ସ ଆସୁଥିଲା ଆଉ ଏବେ କେତେ କମିଯାଇଛି, ଆଉ ଏଠି କୋବି ହାଲକା ଉପରକୁ ମଧ୍ୟ ଆସିଯାଇଛି। ଏବେ ଏଠି ଚେକ୍ କରିନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କୋବି ଆମର ପୁରା ବଢ଼ିଆ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ୟାକୁ ହାଲକା ହାଲକା ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ଛାଣି ନେବା। ଯଦି ଆପଣ ବେଶୀ ଅଏଲ୍ ଖାଇବା ପାଇଁ ଚାହୁଁନଥିବେ, ତାହେଲେ ଆପଣ ଏହାକୁ ସେଲୋ ଫ୍ରାଏ କିମ୍ବା ଏୟାର ଫ୍ରାଏରେ ମଧ୍ୟ ଫ୍ରାଏ କରିପାରିବେ। ଆମେ କୋବିକୁ ପ୍ରଥମରୁ ହାଲକା ସିଝେଇ ନେଇଥିଲେ, ସେଥିପାଇଁ ଏଇଟା ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। 3ରୁ 4 ମିନିଟ୍ରେ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ଧୀରେ ଧୀରେ ତାର କଲର୍ ଆହୁରି ଚେଞ୍ଜ ହେଇଗଲାଣି। ଏଇଠି ପୁରା ରେଡ଼ି ହେଇଛି ଆମର କୋବି। ଏସବୁକୁ ଏବେ ଗରମ ତେଲରୁ କାଢ଼ିକି ଛାଣି ନେବା। ଏଠି ଦେଖିପାରୁଥିବେ, ସବୁ କୋବି ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଅଛି। ଯଦି ଆପଣଙ୍କର କର୍ଣ୍ଣଫ୍ଲୋର କ୍ୱାଣ୍ଟିଟି ଠିକ୍ ଥିବ ଆଉ ବିଲକୁଲ ପାଣି ନଥିବ, ତାହେଲେ କୋବି ଗୁଡ଼ିକ ପୁରା ଠିକ୍ ଏମିତି ଗୋଟି ଗୋଟି ହେଇକି ରହିବ। ଏଇ ସବୁଥିରୁ ଏମିତି ଏକ୍ସଟ୍ରା ତେଲ ବାହାର କରିନେଉଛି ଆଉ ଏବେ ୟାକୁ ବାହାର କରିନେବା ଗୋଟେ ବାଉଲକୁ। ଯଦି କୋବିର କ୍ୱାଣ୍ଟିଟି ଟିକେ ଅଧିକା ଥିବ କିମ୍ବା କୋବିର ସାଇଜ୍ ଟିକେ ବଡ଼ ଥିବ, ତାହେଲେ ଟିକେ ଅଧିକା ଟାଇମ୍ ମଧ୍ୟ ଲାଗିପାରେ। ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ଫାର୍ଷ୍ଟ ଷ୍ଟେଜ୍ରେ ଅଳ୍ପ ଟିକେ କୋବି ଛାଣି ନେଇଥିଲେ। ଏବେ ବାକି କୋବିକୁ ମଧ୍ୟ ସେମିତି ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କଲା ପରେ ମିଡ଼ିୟମ୍ ଫ୍ଲେମ୍କୁ ରଖିକି ସବୁ କୋବି ଗୁଡ଼ିକୁ ଛାଣି ନେବା। କୋବି ମନଚୁରୀୟାନ୍ ଛଡ଼ା ଚ୍ୟାନେଲରେ ଭେଜ୍ ମନଚୁରୀୟାନ୍ ମଧ୍ୟ ରେସିପି ଅପଲୋଡ଼ ଅଛି। ଆପଣ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଠି ଆପଣଙ୍କୁ ଗୋଟେ କୋବି ଦେଖାଉଛି, ଏଇଟା ଭିତରୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ଏଇଭଳି ଛୋଟ ଛୋଟ ଟିପ୍ସ ହିଁ ଆମ ରେସିପିକୁ ବେଶୀ ଟେଷ୍ଟି ବନାଏ। ସେଥିପାଇଁ ଟ୍ରାଏ କରିବେ ଯେମିତି କୋବିରେ ବିଲକୁଲ ବି ପାଣି ନଥିବ ଆଉ କର୍ଣ୍ଣଫ୍ଲୋର୍ ପୁରା ଡଷ୍ଟି ହେଇକି ଥିବ ଆଉ ପୁରା ଭଲ ଭାବରେ କୋଟ୍ ହେଇଯାଇଥିବ କୋବିରେ, ତାହେଲେ ହିଁ ଆମ କୋବି ପୁରା କ୍ରିସ୍ପି ହେଇକି ରହିବ।
ଏଇଠି ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ଆମ କୋବି ପୁରା ବଢ଼ିଆ ଭାବରେ କ୍ରିସ୍ପ ହେଇଗଲାଣି। କେତେ ବଢ଼ିଆ ମଧ୍ୟ କଲର୍ ଆସିଯାଇଛି। ଏବେ ଏଇଟା ମଧ୍ୟ ରେଡ଼ି ହେଇଯାଇଛି। ଏଇ ସବୁ କୋବି ଗୁଡ଼ିକୁ ମଧ୍ୟ ଗରମା ଗରମ ତେଲରୁ ଛାଣି ନେବା। ସବୁ କୋବି ଗୁଡ଼ିକୁ ଛାଣି ସାରିଲା ପରେ ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ଯେଉଁଟାକି ଆମର ଫାଇନାଲ୍ ପ୍ରୋସେସ୍। ଏବେ ଏଠି ନେଇଯାଇଛି ମୁଁ ଗୋଟେ କଡ଼େଇ, ଯେଉଁଥିରେ କି ନେଇଯାଉଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଯେକୌଣସି ଭେଜିଟେବଲ୍ ଅଏଲ୍ ନେଇପାରିବେ। ଏଇଠି ଆମକୁ ପ୍ରୋସେସ୍ ଟିକେ ସ୍ପିଡ୍ କରିବାକୁ ପଡ଼ିବ। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଇଥିରେ ଅଦା ରସୁଣ ଛୋଟ ଛୋଟ କଟା ଆଉ ବାକି କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ୟାକୁ ହାଲକା ଟିକେ ଭାଜି ନେଉଛି, ଯାହାଦ୍ୱାରା ୟାର ଟିକେ କଲର୍ ଚେଞ୍ଜ ହେଇଯିବ। ୟାର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଇଥିରେ ଆଡ଼୍ କରିଦେଉଛି ଛୋଟ ଛୋଟ କଟା ପିଆଜ ଆଉ କ୍ୟାପ୍ସିକମ୍କୁ। ଆପଣ ଚାହିଁଲେ ଏଥିରେ ଯେକୌଣସି କଲର୍ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ପାଇଁ ତ ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, ସେଥିପାଇଁ ମୁଁ ୟାକୁ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ଏସବୁକୁ ପୁରା ହାଇ ଫ୍ଲେମ୍ରେ ଭାଜି ନେବା। ଚାଇନିଜ୍ ଆଇଟମ୍ର ସବୁବେଳେ ପ୍ରୋସେସ୍ ଏଇଆ ଥାଏ, ତାକୁ ପୁରା ଗରମା ଗରମ ଫ୍ଲେମ୍ରେ ହିଁ ଫ୍ରାଏ କରାଯାଏ। ହାଲକା ଫ୍ରାଏ ହେଲା ଭିତରେ ମୁଁ ଏହାର ଗୋଟେ ସସ୍ ବନେଇ ନେଉଛି। ସେଇଥିପାଇଁ ନେଇଯାଇଛି କିଛି ଟମାଟୋ କ୍ୟାଚଅପ୍। ଏବେ ଏଥିରେ ଆଡ଼୍ କରିଦେଉଛି ଗ୍ରୀନ୍ ଚିଲି ସସ୍। ଆପଣ ୟା ବଦଳରେ ରେଡ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏବେ ଏ ଦୁଇଟା ସସ୍କୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଟମାଟୋ କେଚଅପ୍ର ହାଲକା ମିଠାସ ଆଉ ଗ୍ରୀନ୍ ଚିଲି ସସ୍ର ହାଲକା ରାଗ ଆଉ ହାଲକା ଖଟା ଚାଇନିଜ୍ ଫ୍ଲେଭର ପାଇଁ ବହୁତ ବଢ଼ିଆ ହେଇଥାଏ। ୟା ବଦଳରେ ଆପଣ ସେଜୱାନ୍ ସସ୍ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ମିଶାଇ ଦେଇଛି। ଏହାର କଲର୍ ପୁରା ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆମର ଫ୍ରାଏ କରି ରଖିଥିବା ଭେଜିଟେବଲ୍ରେ ଆଡ଼୍ କରିଦେବା। ତା ପୂର୍ବରୁ ନେଇଯାଉଛି ଅଳ୍ପ ଟିକେ ଭିନେଗାର ବା ସିରକା। ପ୍ଲେନ୍ ଭିନେଗାର ନେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆମର ପ୍ରିପେୟାର କରି ରଖିଥିବା ସସ୍କୁ। ଭିନେଗାର ଆଉ ସସ୍ ଆଡ଼୍ କରିସାରିଲା ପରେ ଏଇଥିରେ ଆଡ଼୍ କରିଦେଉଛି ହାଲକା କଲର୍ ପାଇଁ dark soya sauce. Dark soya sauce ମଧ୍ୟ ମୁଁ ଗୋଟେ ଚାମଚ ନେଇଯାଇଛି। ଚାଇନିଜ୍ ଫ୍ଲେଭର ପାଇଁ ଡାର୍କ ସୋୟା ସସ୍ ହିଁ ସବୁବେଳେ ଆଡ଼୍ ହେଇଥାଏ। ଡାର୍କ ସୋୟା ସସ୍ ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ପୁରା ବଢ଼ିଆ ଭାବରେ ମିଶାଇ ଦେଇଛି ମୁଁ ଏଇଠି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ମୁଁ ଏଠି ପରିବାର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଏସବୁକୁ ପୁଣି ଆଉ ଥରେ ପୁରା ବଢ଼ିଆ ଭାବରେ ମିଶାଇ ଦେଉଛି। ଯଦି ଆପଣ ବେଶୀ ରାଗ ଚାହୁଁନାହାନ୍ତି, ତାହେଲେ ଏଇ ଲଙ୍କାଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଲଙ୍କାକୁ ଆଡ଼୍ କରିଛେ, କଞ୍ଚା ଲଙ୍କା। ଏଇ ସବୁକୁ ପୁରା ବଢ଼ିଆ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ବନେଇ ନେଉଛି ଆଉ ଗୋଟେ ପେଷ୍ଟ, ଯେଉଁଟାକି ହେଉଛି କର୍ଣ୍ଣଫ୍ଲୋର୍। ଏଇଟା ଥିକନେସ୍ ପାଇଁ ବେଶୀ ହେଲ୍ପ କରିଥାଏ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଯଦି ଆପଣ ୟାକୁ ବେଶୀ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଟିକେ କ୍ୱାଣ୍ଟିଟି ଅଧିକା ମଧ୍ୟ ରଖିପାରିବେ ପାଣିର। ମୁଁ ହାଲକା ଗ୍ରେଭି ପାଇଁ ଏଠି ଅଳ୍ପ ଟିକେ ପାଣି ନେଇଛି। ମୁଁ ଏଠି ଗୋଟେ କପ୍ ପାଣି ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଇଁ। ୟାକୁ ପୁରା ବହୁତ ବଢ଼ିଆ ଭାବରେ ମିଶାଇଦେବା, ଯାହାଦ୍ୱାରା କି ଏଥିରେ ବିଲକୁଲ ବି କିଛି ଲମ୍ସ ରହିବନି। ଏବେ କର୍ଣ୍ଣଫ୍ଲୋର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର ପେଷ୍ଟ ଆଡ଼୍ କରିସାରିଲା ପରେ ଏଥିରେ ଆଉ ଅଳ୍ପ ଟିକେ ପାଣି ନେଇଯାଉଛି। ଟୋଟାଲ 1.5 କପ୍ର ମୁଁ ପାଣି ନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ରଖିବେ ଆଉ ହାଲକା ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବେ, ଯଦି ଆପଣ ଅଧିକା ଟିକେ ଗ୍ରେଭି ରଖୁଛନ୍ତି। ଏବେ ଏଥିରେ କିଛି ବି ଏକ୍ସଟ୍ରା ମସଲା ଆମକୁ ଦରକାର ନାହିଁ। ଏସବୁକୁ ପୁରା ବଢ଼ିଆ ଭାବରେ ଗୋଳେଇ ଦେଉଛି। ଦେଖିପାରୁଥିବେ ତାର କେତେ ବଢ଼ିଆ କଲର୍ ଆସିଛି। ଆମେ ପୂର୍ବରୁ ଯେଉଁ ସୋୟା ସସ୍ ଆଉ ଗ୍ରୀନ୍ ଚିଲି ସସ୍, ଟମାଟୋ କେଚପ୍ ସବୁ ଆଡ଼୍ କରିଥିଲେ, ସେଇଥିପାଇଁ କଲର୍ ଆସିଛି। ଏବେ ଏଥିରେ ଫ୍ରାଏ କରି ରଖିଥିବା କୋବିକୁ ମଧ୍ୟ ଆଡ଼୍ କରିଦେବା। ସବୁ କୋବିକୁ ଏଠି ଆଡ଼୍ କରିଦେଉଛି ମୁଁ। କୋବିକୁ ଆମର ପ୍ରିପେୟାର ଗ୍ରେଭିରେ ପୁରା ବଢ଼ିଆ ଭାବରେ ମିଶାଇଦେବା, ଯାହାଦ୍ୱାରା ଏଇଟା ହାଲକା ଟିକେ ସଫ୍ଟ ହେଇଯିବ, କିନ୍ତୁ ତାପରେ ବି କ୍ରିସ୍ପି ରହିବା ଦରକାର। ଦେଖିପାରୁଥିବେ ତାର କେତେ ବଢ଼ିଆ କଲର୍ ଆସିଛି। ତାପରେ ମଧ୍ୟ ପୁରା ଗୋଟି ଗୋଟି ହେଇକି ଅଛି ଆଉ ଏଥିରେ ବିଲକୁଲ ବି ଅଧିକା ଗ୍ରେଭି ନାହିଁ। ଏବେ ରେଡ଼ି ହେଇଗଲା ଆମର କୋବି ମନଚୁରୀୟାନ୍। ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଚାଇନିଜ୍ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍। ଯଦି ଆପଣଙ୍କ ପାଖରେ ଅଛି, ଆଡ଼୍ କରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ପ୍ରିଙ୍ଗ ଅନିଅନ୍ର କ୍ରଞ୍ଚିନେସ୍ ଆଉ ତା ଲୁକ୍ସ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଚାଇନିଜ୍ ରେସିପିରେ ଆଡ଼୍ କରାଯାଏ। ଏସବୁକୁ ମଧ୍ୟ ମୁଁ ହାଲକା ଟିକେ ଗୋଳେଇ ନେଉଛି। ଦେଖିଲେ କେତେ ଇଜିଲି ବନିଗଲା ଆମର କୋବି ମନଚୁରୀୟାନ୍। ଦେଖାଯାଉଛି ନା କେତେ କଲରଫୁଲ୍? ଦେଖିଲେ କେତେ ଇଜିଲି ବନିଗଲା ଆଉ ଆମକୁ ଏଥିରେ ବିଲକୁଲ ବି କିଛି ଏକ୍ସଟ୍ରା ସାମାନ ଦରକାର ପଡ଼ିଲାନି। ଆଉ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର କୋବି ମନଚୁରୀୟାନ୍। ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିନିଅନ୍ତୁ କିମ୍ବା ୟାକୁ ଷ୍ଟାର୍ଟର ହିସାବରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ରେସିପିଟି ନିହାତି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରିପାରିବେ। ଏବେ କାଢ଼ି ନେଉଛି ଗୋଟେ ସର୍ଭିଂ ବାଉଲକୁ। ଏଇଭଳି ଛୋଟ ଛୋଟ ଟିପ୍ସ ଆଉ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ କିଛି ବି ରେସିପି ମିସ୍ କରିବେନି ଆଉ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ ଆଉ ଏମିତି ହେଲ୍ଦି ଆଉ ଟେଷ୍ଟି ରେସିପି ଟ୍ରାଏ କରିପାରିବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.